ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ବର୍ତ୍ତମାନ ହେଉଛି ସକାଳ ଟାଇମ୍। ଏମିତି ଟିକେ ବାଡ଼ି ପଟେ ବୁଲୁଥିଲି। ମମି ତାର ଫୁଲ ତୋଳୁଛି। ଥଣ୍ଡା ଥଣ୍ଡା ଟିକେ ମୌସମ ଅଛି। ଆଜି ମୌସମ ବହୁତ ଭଲ ଅଛି, କାଲି ଯେହେତୁ ଟିକେ ବର୍ଷା ହେଇଯାଇଥିଲା। ଆଉ ଏପଟେ କନିଅର ମମି ତୋଳୁଛି। ଦୁଇଟା ଭେରାଇଟିର କନିଅର ପଛପଟେ ଲଗା ହେଇଛି। ଏଇଟା ନଟି କନିଅର, କିନ୍ତୁ ତାକୁ ଅଗିଲା ଦେଇକି ବାପା ତାଙ୍କର ଗଛ ଭଳିଆ ବନେଇ ଦେଇଛନ୍ତି। ତ ବହୁତ ସାରା କନିଅର ହେଇଛି, ସେଇଟା ମମି ଏବେ ତୋଳୁଛି। ଆଉ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଏଇପଟେ ଅଗିଲା ପାଇବ, ଏଇପଟେ ବହୁତ ହେଇଥିଲା ମମି, ଏଇପଟେ ବହୁତ ହେଇଛି। ଏଇଟା କମ୍ ଫୁଟୁଛି, ଆଉ ଟିକେ ଆଉ କିଛି ଦିନ ଗଲେ ଅଧିକ ଅଧିକ ଫୁଟିବ ନା? ତିନିଟା ଭେରାଇଟିର କନିଅର ଲଗା ହେଇଛି। ଏଇଟା ହେଉଛି ଗୋଟେ ଟିକେ ଲାଇଟ୍ ଲାଇଟ୍ କଲର୍ ଅଛି, ଜଷ୍ଟ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଆସିଛି। ଆଉ ଏଇଟା ହେଉଛି ପୁରା ଡାର୍କ କଲର୍, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ଛୋଟ ଗଛ ହେଇଛି, ତ ସେଥିପାଇଁ ତା ସାଇଜ୍ଟା ବି ଟିକେ ଛୋଟ ହେଉଛି। ଆଉ ଏଇଟା ୟେଲୋ କଲର୍ର। ସକାଳର ବ୍ରେକଫାଷ୍ଟରେ ଆଜି ଆମର ଥିଲା ଉପମା। ଆମେ ସମସ୍ତେ ଖାଇଥିଲୁ ଉପମା। ଆଉ ଏପଟେ ଲକିର ଚାଲିଛି ରୋଷେଇ ପାଇଁ ପ୍ରିପାରେସନ୍। ଯେହେତୁ ଆଜି ଆମେ ସମସ୍ତେ ମାର୍କେଟ ଯିବୁ, ତ ସକାଳୁ ସକାଳୁ ଜଲ୍ଦି ଆଜି ରୋଷେଇ ହେଉଛି। ପୋଟଳ ଆଳୁ ଭଜା ଆଉ ଏମିତି କ'ଣ ତରକାରୀ ପାଇଁ ପରିବାପତ୍ର ସବୁ କଟାକଟି ହେଇକି ରହିଛି। ଆଉ ଯେତେବେଳେ କାଲି ତ ମୁଁ ଆସିକି ରାତିରେ ପହଞ୍ଚିଥିଲି ନା, ମୋ ଭାଣିଜୀ ଥିଲା ଆମ ଘରେ, ସିଏ ବି ଆମ ସାଙ୍ଗରେ ପଳେଇ ଆସିଥିଲା। ମାନେ ଗୁଡୁ ବି ଯାଉଛି ମାମୁଁ ଘରକୁ, ମୁଁ ବି ଯିବି ମାମୁଁ ଘରକୁ ବୁଲିବା ପାଇଁ। ତ ସେ କାଲି ପଳେଇ ଆସିଥିଲା। ଆଉ ତାର ସକାଳୁ ସକାଳୁ ତା ମାମା କଥା ମନେ ପଡ଼ୁଛି, କହୁଛି ମୁଁ ଆମ ଘରକୁ ପଳେଇବି। ତ ଆମେ ଯାଉଛୁ ଯେଉଁ ମାର୍କେଟ, ତାକୁ ନେଇକି ସେଇପଟେ ଛାଡ଼ିଦେବୁ। ଏପଟେ ବାପା ମମି ତାଙ୍କର କ'ଣ ଫଳ ଥିଲା, ଦହି ଫହି ଥିଲା, ତାଙ୍କର ସବୁ ପକେଇକି ପଣା ପାଇଁ ପ୍ରିପାରେସନ୍ କରୁଛନ୍ତି। କ'ଣ ଆସିଛି ସବୁ ଅନଲାଇନ୍?
ଅନଲାଇନରେ ଆମର ପାର୍ଟି ପ୍ରପ୍ସ ଆସିଛି ହଳଦୀ ଆଉ ମେହେନ୍ଦି ପାଇଁ।
ଓହୋ, କାଲି ଗୋଟେ ଆସିଥିଲା, ଆଉ ଆଜି ଯେଉଁ ଅଲଗା ଦିଟା, ସେଇଟା ବୋଧେ ଯେଉଁ ଇଏ ବାଲା।
ସେଟା ଟିକେ ବ୍ୟାଚଲରେଟ୍ ପାର୍ଟି ପାଇଁ। ଏଇଟା ହଳଦୀ ଆଉ ମେହେନ୍ଦି ପାଇଁ। Welcome to yellow land.
Okay, ଆଉ ଏଇଟା କ'ଣ? ଏଥିରେ କ'ଣ ଆସିଛି?
ଏଥିରେ ଅଲଗା ଆସିଥିଲା ସେତିକି, ଆଉ ମୋର ଗୋଟେ ପରଫ୍ୟୁମ୍ ଆସିଛି ଏଇଟା।
ଓକେ, ହଉ, ଆ ଖାଇବା, ଭୋକ ଲାଗିଲାଣି।
ଚାଲ ଚାଲ ଜଲ୍ଦି ଚାଲ।
ଫ୍ୟାନ୍ଟା ବନ୍ଦ କରିଦେଇ ଆସିବୁ। ଆମର ଆଜି ରୋଷେଇରେ ହେଇଛି ପଣସକଠା ତରକାରୀ, ଡାଲି, ଛୁଇନାଡ଼ି ଆଳୁ ବାଇଗଣ ତରକାରୀ, ପୋଟଳ ଆଳୁ ଭଜା ଆଉ ପୋଇ ଶାଗ, ଭାତ। ଖାଇ ପିଇ ସାରିକି ଆମେ ସମସ୍ତେ ବାହାରିଥିଲୁ ମାର୍କେଟ। ଆଉ ଗୁଡୁ ଆଇସା ବି ଯାଉଛନ୍ତି। ଆଇସାକୁ ଆମେ ସେଇଠି ଛାଡ଼ି ଦେଇକିନା ଆମେ ଯିବୁ ପୁଣି ମାର୍କେଟ। ଯେହେତୁ ଆଉ 2 ଦିନ ରହିଲା ଭାଇର ଲଗ୍ନ, ଆଉ ଅଳ୍ପ ଦିନ ରହିଲା ତାର ମ୍ୟାରେଜ୍, ତ ସେଥିପାଇଁ ଆମର କିଛି ସପିଂ ବଗେରା ଥିଲା। ତ ସପିଂ କରିସାରିଲା ପରେ ପ୍ରବଳ ଶୋଷ ହେଉଥିଲା। ଆସିକି ପହଞ୍ଚି ଯାଇଥିଲୁ ଲେମ୍ବୁ ପାଣି ଦୋକାନ ପାଖରେ। ଲେମ୍ବୁ ପାଣି ପିଇବା, ପୁଣି ବାକି ତାପରେ ଯାହା କାମ ଅଛି କରିବା।
गुड्डू, कौन सा पानी पियोगे आप? नींबू। क्यों, सादा पानी नहीं पीना है? ଆଗ ରଖୁନା, ଆଜି ଶୋଷ ଲାଗିଲାନି। ଆରେ ମୁଁ ପିଇକି ଆଇଛି ୟାର। ତାହେଲେ ଆଉ ଛୋଟ ଅଧା କରିଦେବ ତାହେଲେ, ମୁଁ ଏତେ ଅଧା ପିଇଦେବ। ଥଣ୍ଡା ଥଣ୍ଡା ଲେମ୍ବୁ ପାଣି ପିଇଦିଅ। ଯା ହେଇଦିଅ। ବାସ୍, ହଁ, ହେଇଛି ହେଇଛି। ତାର ଜଏନ୍ କର ଭାଇ, ତାର ଜଏନ୍ କର। ଗୋଟେ इधर देखो, पी लो पी लो पी लो, नींबू पानी, पेट ठंडा हो जाएगा। କାଇଁ ଶାଢ଼ୀ ପିନ୍ଧୁଛୁ କି? ଆଚ୍ଛା। ଲୋକି ଲୋକି ପିନ୍ଧି ଦେବା କି?
गुड्डू, क्या इधर सो गए हो? अपने घर है क्या ये?
ये ହାଡ଼ୁଆ ଇଏ ହେଉଛି ହାଲକା।
ଅଲମୋଷ୍ଟ ସପିଂ ଆଜି ଆମର 80% ଭଳିଆ ସରିଗଲା। ପୁରା ଦିନ ଚାଲିଗଲା ଆମର ମାର୍କେଟରେ। ତ ପ୍ରବଳ ଭୋକ ବି ହେଉଥିଲା। ଆଉ ଇଏ ଭଦ୍ରକ ଫେମସ୍ ମନୋରଞ୍ଜନ ଲସି ନେଇ ଆସିଥିଲେ ଆଉ ତା ସାଙ୍ଗରେ ଦୋସା। ତ ବର୍ତ୍ତମାନ ଲସି ସାଙ୍ଗରେ ଦୋସା ଖିଆ ଚାଲିଛି। ଆଉ ଯାହା ଛୋଟ ମୋଟ ବାକି ରହିଲା, ସେଟା ଏମିତି ହେଉଥିବ, ବାହାଘର ପର୍ଯ୍ୟନ୍ତ ଚାଲିଥିବ। ତ ବର୍ତ୍ତମାନ ଆମେ ସମସ୍ତେ ଫେରୁଛୁ ଆଉ ମ୍ୟାରେଜ୍ ବହୁତ ଅଳ୍ପ ଦିନ ରହିଲା। ଏଇଟା ଆମର ଫାଷ୍ଟ ବ୍ଲଗ୍ ଥିଲା ଆମ ଘରେ, ବହୁତ ହି ଛୋଟ ବ୍ଲଗ୍ ଥିଲା। ଯାହା ଯେତିକି ଭିଡ଼ିଓ ସୁଟ୍ କରିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଗକୁ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବ।
ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।